ବାପରେ, ଏଇଟା କ'ଣ ଏମିତି ଚେପ୍ଟା ହେଇଯାଇଛି, ସିଧା ହବ କି? ଆଗରୁ ମୁଁ ଏସବୁ ଜିନିଷ ପିନ୍ଧୁନଥିଲି, ଏବେ ଟିକେ ଦେଖୁ ଦେଖୁ ସେଟା ମୁଁ ଯେମିତି ଜଷ୍ଟ ରଖିଦେଇଛି, ଆଉ ଗୋଟେ ପାର୍ସଲ ପହଞ୍ଚିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ହଁ, କମେଣ୍ଟ ନିହାତି କରିବେ। କମେଣ୍ଟ ଦେଖିକି ମୁଁ ଆପଣଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି।
ଏଇଟା ଗୋଟେ ପାର୍ସଲ ପହଞ୍ଚିଛି ଏବେ, ତ ମୁଁ ଏବେ ଖୋଲିକି ଦେଖାଉଛି। ଆଉ ମେସୋରୁ ଅର୍ଡ଼ର କରିଥିଲି। ଏମିତି ତ ଦେଖିକି ମୋତେ ଭଲ ଲାଗିଥିଲା, ଦେଖିବା କେମିତି କ'ଣ ଆସିଛି। ଏଇଟା ଦେଖନ୍ତୁ, ବ୍ୟାଙ୍ଗଲ୍ସ ମଗେଇଥିଲି। ସେଠି ନା ମୋତେ ଝିଅ ଭିଡ଼ିଓ କରିବା ପାଇଁ ଦେଲା ନାହିଁ, ତ ମୁଁ ଏଠି ପଳେଇ ଆସିଛି ସେଥିପାଇଁ। ବାପରେ, ଏଇଟା କ'ଣ ଏମିତି ଚେପ୍ଟା ହେଇଯାଇଛି, ସିଧା ହବ କି ନାହିଁ? ଚେପ୍ଟା ହେଇଯାଇଛି। ନା, ସିଧା ହେଇଯିବ, ସିଧା ହେଇଗଲା। ତ କ'ଣ ହେଉଛି କି, ଏଗୁଡ଼ା ମାନେ ବହୁତ ସାରା ପାର୍ସଲ ନେଇକି ଆସୁଛନ୍ତି ନା, ତ ସେଥିପାଇଁ ବୋଧେ ଏମିତି ଜାକି ଜୁକା ହେଇକି। ଆଉ ଭଲ ଲାଗୁଛି। ହଁ, ଗ୍ଲାସରେ ଭର୍ତ୍ତି କରିଦେଲେ ହେଇଯିବ। ମାମା ଟାଣ ରେ, ତୁ ସବୁବେଳେ ମୋତେ ହଇରାଣ କଲୁ। ଯେତେବେଳେ ଭିଡ଼ିଓ ବନେଇଲେ ସେତେବେଳେ ଛୁଆ ଆସିକି ହଇରାଣ କରୁଛି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ମେଟାଲ ଚୁଡ଼ିଟା, ତ ତା ଉପରେ କପଡ଼ା ଟାଇପ୍ର ମାନେ କଟନ୍ ସେଟ୍ କରାହେଇଛି। ମୋତେ ଲାଗୁଛି ପାଣି ଫାଣି ବାଜିଲେ ଏଇଟା ଖରାପ ହେଇଯିବ। ଯାହା ବି ହଉ, ପିନ୍ଧିକି ପୁଣି ଖୋଲିକି ରଖିଦେବା ପାଇଁ ପଡ଼ିବ। ଆଉ ଗୋଟେ ପାର୍ସଲ ଏବେ ପହଞ୍ଚିଲା, ମାନେ ଚୁଡ଼ି ଦେଖୁ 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 ସେଟା ମୁଁ ଯେମିତି ଜଷ୍ଟ ରଖିଦେଇଛି, ଆଉ ଗୋଟେ ପାର୍ସଲ ପହଞ୍ଚିଲା। ତ ଏଇଟା ଗୋଟେ ଦେଖନ୍ତୁ, ଏବେ ପହଞ୍ଚିଲା, ମୁଁ ଖୋଲିକି ଦେଖାଉଛି। ମେସୋରୁ ଅର୍ଡ଼ର କରିଥିଲି ଦୁଇଟା, ଆଜି ପହଞ୍ଚିଗଲା। ଏଗୁଡ଼ା ହେଉଛି ଦେଖନ୍ତୁ ଇୟରିଙ୍ଗସ୍। ଦେଖନ୍ତୁ, ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି, ବେଶୀ ନା 150 ଟଙ୍କା। କାହିଁକିନା ଏ ଜିନିଷ ଗୁଡ଼ା ସବୁ ମୁଁ ପିନ୍ଧିପାରେ ନାହିଁ, ଆଉ ମୋର ପୁରା ଆଉ କୁଣ୍ଡେଇ ହେବ, ପିନ୍ଧିଲା ମାନେ କୁଣ୍ଡେଇ ହୁଏ। ତ।
ବାର୍ଥଡେ ଅଛି ନା, ଏଇଠି ଜଣଙ୍କର ମାନେ ଗୋଟେ ଛୁଆର ବାର୍ଥଡେ ଅଛି, ତ ସେଥିପାଇଁ ମୁଁ ଖାସ୍ କରି ମଗେଇଛି ବାର୍ଥଡେ ପାଇଁ ହିଁ। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ମୁଁ ଏସବୁ ଜିନିଷ ନା ପିନ୍ଧେ ନାହିଁ, ମୋତେ ଏତେ ଭଲ ଲାଗେ ନାହିଁ। ଆଉ ଏସବୁ ଜିନିଷ ନା ମୋତେ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ, କାହିଁକିନା ପିନ୍ଧିଲେ ହିଁ ମୋର ନା ଆଉ କୁଣ୍ଡେଇ ହୁଏ, ତ ସେଥିପାଇଁ ମୁଁ ପିନ୍ଧେ ନାହିଁ। ତ ଖାସ୍ କରି ବାର୍ଥଡେ ପାଇଁ ହିଁ ମଗେଇଛି। ଗୋଟେ ଦିନ ମାନେ ଘଣ୍ଟେ 2 ଘଣ୍ଟା ପାଇଁ ହିଁ ପିନ୍ଧିବି, ସେଥିପାଇଁ ମୁଁ ମଗେଇଛି ଆଉ ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ମକା ମୁଁ ସିଝେଇ ଦେଇଥିଲି, ଏବେ ଯାଉଛି ଛୁଆମାନଙ୍କୁ ଖୁଆଇବି। ଆଉ ଆଜି ତ ଗୁରୁବାର ନା, ସେଥିପାଇଁ ମୁଁ ଭାବିଲି ପୋଡ଼ାପୋଡ଼ି କରିବିନି, ସିଝେଇ ଦେବି। ଆଉ ଏଇଠି ଭେଣ୍ଡି ଆଣିଛି ଦେଖନ୍ତୁ, ଅଧ କେଜି ଭେଣ୍ଡି। ତ ମୁଁ ତ ତାକୁ ଧୋଇ ଦେଇଛି, ଆଉ ପାଣି ମାନେ ଶୁଖିଗଲା ପରେ ଫ୍ରିଜରେ ନେଇକି ରଖିଦେବି। ଆଉ ଆମ୍ବ ନେଇକି ଆସିଛି ଅଧ କେଜି ଆମ୍ବ। ତ ଯାଉଛି ଛୁଆମାନଙ୍କୁ ମକା ଖୁଆଇବି ଏବେ। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ମୋର ପିଠା ବନୁଛି, ଚକୁଳି। ଏଇଠି ଦୁଇଟା ଉଠେଇ ଦେଇଛି, ଆଉ ଛୁଆମାନେ ନା ଖାଇବେ। ଆଉ ବଡ଼ ଝିଅ ବି ଚକୁଳି ଖାଇବା ପାଇଁ ବେଶୀ ଭଲ ପାଏ, ସେଥିପାଇଁ ମୁଁ ସନ୍ଧ୍ୟା ଟାଇମ୍ରେ ବି ଚକୁଳି କରିଦେଉଛି। ଖାଇବ ନା ତମେ? ଖାଇବ? ସାନ ଝିଅ ଖାଲି ଛାନିଆ ହେଇଗଲାଣି।